ଧଳା ଧୋତି ସାଙ୍ଗକୁ ହାତରେ ଛତା, ପାଦରେ ଅଧା ଘୋରି ହୋଇଯାଇଥିବା ଚପଲ ପିନ୍ଧି ଡକଡକ ହୋଇ ମାଡ଼ି ଯାଉଛନ୍ତି। ସିଆଡ଼େ ପିଲେ ଅପେକ୍ଷା କରି ବସିଥିବେ, ଗଲେ ତାଙ୍କୁ ଦିଧାଡ଼ି ପାଠ ନ ପଢ଼ାଇଲେ କ'ଣ ଚଳିବ? ବୟସ ସିନା ସରି ଆସିଲାଣି, ହେଲେ ମନରେ ଏବେ ବି ଯବାନ ଭଳି ଦମ୍ଭ। ଗାଁରେ କାହାକୁ ବି ଅପାଠୁଆ ରହି ନ ଦେବାକୁ କରିଥିବା ସଂକଳ୍ପ ପୂରଣ ପାଇଁ ଏମିତି ସବୁଦିନ ସୂର୍ଯ୍ୟୋଦୟ ହେଲେ କି ପାଠ ପଢ଼ାଇବାକୁ ବାହାରି ଯାଆନ୍ତି ଖଡ଼ିଆଳ ବ୍ଲକ ଡୁଆଝର ଗାଁର ମହେଶ୍ୱର ରାଉତରାୟ। ଆଉ ତାଙ୍କ ପାଠ ପଢ଼ାଇବା ଶୈଳୀକୁ ବେଶ୍ ଖୁସିରେ ଆପଣାଇ ନିଅନ୍ତି କୁନି କୁନି ଛୁଆ। ଇଏ ଦେଖୁନାହାନ୍ତି କେମିତି ମାଷ୍ଟରଙ୍କ ସହ ତାଳ ଦେଇ ଗୀତ ଗାଉଛନ୍ତି ଏମାନେ।
ଶାନ୍ତି ଦୟା କ୍ଷମା ହେଉ ହୃଦୟର E H I G। ଆର୍ଥିକ ଅବସ୍ଥା ଖରାପ ଥିବାରୁ ମୁଁ ପାଠ ପଢ଼ି ପାରିଲି ନାହିଁ। ତାପରେ ବିଚାର କଲି ଯେ ଏଇ ସଂସାରରେ ଭଲ୍ କାମ କେନ୍ ଭଲ୍ କାମ କଲେ ମୁଁ ସମସ୍ତଙ୍କର ମଙ୍ଗଳ କାମ କରିପାରିବି। ସେଟା ଭାବି ଭାବି କରି ମୁଇଁ ଶେଷରେ ନିଷ୍ପତ୍ତି ନେଲି ଯେ ବିଦ୍ୟାଦାନ ମହାଦାନ ବୋଲିକରି ମୁଇଁ ଭାବିଲି। ଆଉ ସେଠାରୁ ଛୋଟ ଛୋଟ ବାଲକ ବାଲିକାମାନକେ ଶିକ୍ଷାଦାନ ଦେଇ ଆସିଲି।
ପିଲାବେଳେ ଆର୍ଥିକ ଅନଟନ ମହେଶ୍ୱରଙ୍କ ପାଠପଢ଼ାରେ ଯବନିକା ଟାଣିଦେଲା, ଯାହାଫଳରେ ସପ୍ତମ ଶ୍ରେଣୀ ପରଠୁ ପାଠ ଛାଡ଼ିବାକୁ ପଡ଼ିଲା। ଅଞ୍ଚଳରେ ଆଉ କେହି ବି ତାଙ୍କ ଭଳି ପରିସ୍ଥିତିର ସାମ୍ନା ନ କରନ୍ତୁ, ସେଥିପାଇଁ ସଂକଳ୍ପବଦ୍ଧ ହୋଇ ଗାଁର ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ଯୁବକମାନଙ୍କୁ ସେ ଦୀର୍ଘ 50 ବର୍ଷ ହେଲା ପଢ଼ାଇ ଆସୁଛନ୍ତି। ସକାଳେ ଛୋଟ ପିଲାଙ୍କୁ ଓ ସନ୍ଧ୍ୟାରେ ଯୁବକମାନଙ୍କୁ ପୌଢ଼ ଶିକ୍ଷା ପ୍ରଦାନ କରିଥାନ୍ତି। ଆଉ ଏଥିପାଇଁ ସେ ପାରିଶ୍ରମିକ ମଧ୍ୟ ମାଗନ୍ତି ନାହିଁ। ଯିଏ ଯାହା ଦେଲା ସେଇଥିରେ ସନ୍ତୁଷ୍ଟ।
ସେଟା ବହୁତ ଗର୍ବର କଥା ଆଜ୍ଞା। ସେ ଲୋକର ଉପରେ ମତେ ଗର୍ବ ଲାଗ୍ସି, ବହୁତ ଖୁସି ବି ଲାଗ୍ସି। ଗରିବ ଛୁଆମାନେ, ଏଇଟା ତ ଆମର ଗରିବ ଅଞ୍ଚଳ, ଲୋକ ଦାଦନ ଖଟି ଯାଉଛନ୍। ସେ ଛୁଆମାନେ ଯେନ୍ ଟ୍ୟୁସନ୍ ଫିସ୍ ଭରି ନି ପାରନ୍, ସେମାନକେ ସେ ଲୋକ ପଢ଼ଉଛନ୍, ଶିକ୍ଷିତ କରୁଛନ୍। ତ ସେମାନକେ ମୋର୍ ଆଡ଼ୁ ବହୁତ ବହୁତ ଧନ୍ୟବାଦ, ମୋର୍ ହୃଦୟରୁ ସେମାନକେ ନମନ କରୁଛେଁ। ବହୁତ ବଡ଼ ଖୁସିର କଥା ଏ।
ପଇସା ଦେଲେ ବି ନଉଛନ୍, ନେଇ ଦେଲେ ବି ମାନେ ପଢ଼େଇ ଦଉଛନ୍ ପିଲା ଛୁଆକେ। ତ 8ଟା 10ଟା 15ଟା ଏମିତି ତ ସବୁବେଲେ ପଢ଼ଉଛନ୍। ଭଟା ଟିକରା ବି ଟାଇମ୍ ପଡ଼ଲେ ତାଙ୍କର ଜାଗା ନେ ନା, ତ ଟାଇମ୍ ପଡ଼ଲେ ହେ ଭଟାକେ ନେଇକରି ବି ଆଜ୍ଞା ପଢ଼ଉଛନ୍ ଏମାନେ।
ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିବାରେ ଶିକ୍ଷାର ଭୂମିକାକୁ ଠିକ୍ ଭାବେ ବୁଝି ନେଇଛନ୍ତି ମହେଶ୍ୱର। ସେଇଥିପାଇଁ ତ ସେ ଭୋଗିଥିବା ଅସୁବିଧା ଆଉ କାହା ଭାଗ୍ୟରେ ନ ଆସୁ, ସେଥିପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ମହେଶ୍ୱରଙ୍କ ଏ ମହତ୍ ଉଦ୍ଦେଶ୍ୟ ଯୋଗୁଁ ତାଙ୍କୁ ସରକାର ଯଥୋଚିତ ସମ୍ମାନରେ ସମ୍ମାନିତ କରିବାକୁ ସାଧାରଣରେ ଦାବି ହେଉଛି। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।